ମୁଁ କୌଶଲ୍ୟା ବେଉରିଆ, ମୁଁ ପ୍ରତିଷ୍ଠାତା ଏଇ ପେନ୍ ବଉଳି କଣ୍ଡୁରୀ ସଂସଦର। ଆଉ ମୁଁ ଏମିତି ଥରେ ବସିଥିଲି, ମୋର ମନରେ ଗୋଟେ ଆଗ୍ରହ ଜନ୍ମିଲା। ମୁଁ କହିଲି, ଜୀବନରେ ଆମେ ବହୁତ କାମ କରିଗଲେ, କିନ୍ତୁ ଚାକିରି ସରିଲା। ମୁଁ ଚାକିରି କରିଥିଲି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଜି ଉଦୟଗିରିରେ। ହେଲେ ସେଇ ସମୟରେ ମୁଁ ଭାବିଲି, ମୁଁ କହିଲି, ଜୀବନରେ ବାପା ମା' ଆମକୁ ଜନ୍ମ ଦେଲେ ତ ବହୁତ ସିଏ କରିଗଲେ ଆମ ପାଇଁ, ଆମେ କିଛି ତାଙ୍କ ପାଇଁ କରିବା। ମୁଁ ସେଇଠି ବସୁ ବସୁ ଗୁଗଲରେ ସର୍ଚ୍ଚ କରୁ କରୁ ମୁଁ କ'ଣ କଲି ନା, ଏଇ ବଉଳ କଣ୍ଡୁରୀ ସ୍ମୃତି ପରିଷଦ ଟ୍ରଷ୍ଟଟାକୁ ତିଆରି କଲି। କଲା ପରେ ମୋର ଉଦ୍ଦେଶ୍ୟ, ମୋ ଜୀବନରେ ଗଭର୍ଣ୍ଣମେଣ୍ଟରୁ ମୁଁ ବହୁତ ପଇସା ପାଇଲି। ପାଇବା ପରେ ମୋର ପେନସନ୍ ଯେତିକି ମୁଁ ପାଉଛି, ମୁଁ ଗରିବ ପିଲା, ଆଉ ଏଇ ଅନୁଷ୍ଠାନ ପାଇଁ ସବୁ ଖର୍ଚ୍ଚ କରିବି। ଆଉ ମୋର ଲକ୍ଷ୍ୟ ହେଲା ଏଇଆ, ଭିନ୍ନକ୍ଷମ ପିଲା କିଛି ପାଆନ୍ତୁ, ଆଉ ଯେଉଁମାନେ ସାହାଯ୍ୟ ପାଇପାରୁନାହାନ୍ତି, ଯେଉଁମାନେ ତଳେ ରହିଯାଇଛନ୍ତି, ସେମାନଙ୍କୁ କିଛି ମୁଁ ସାହାଯ୍ୟ କରିବି ଦରକାର ପଡ଼ିଲେ। ଆଉ ମୁଁ ଏଇ ମୋ ଜୀବନର ଯେତିକି ପଇସା ମୁଁ ଉପାର୍ଜନ କରୁଛି, ଯେଉଁ ପେନସନ୍, ସେ ପେନସନ୍ ଗୁଡ଼ାକ ମୁଁ ଏଇ କାମରେ ନିୟୋଜିତ କରିବି ବୋଲି ମୋର ଲକ୍ଷ୍ୟ। ଆଉ ମୋର ପିଲାମାନେ, ତିନିଟା ପିଲା ମୋର ପିଲାମାନେ, ଜଣେ ଆମେରିକାରେ ଅଛି, ଆଉ ଗୋଟିଏ ପୁଅ ଇଞ୍ଜିନିୟର, ଜଣେ ଡକ୍ଟର, ଆଉ ମୋର ବଡ଼ ଝିଅଟି ସେ ବି ଏମ୍ ଏ ବି ଏଡ଼୍, ଆଉ ସିଏ ଚାକିରି କରିନି, କିନ୍ତୁ ଆମ ପାଖେ ପାଖେ ସିଏ ଆମକୁ ସାହାଯ୍ୟ କରୁଛି ଆଉ ରହିଛି ମଧ୍ୟ।
କଣ୍ଡୁରୀ ସ୍ମୃତି ପରିଷଦ ସଭାପତି, ମୋ ନାଁ ଗୋବିନ୍ଦ ଚନ୍ଦ୍ର ଭାରତ। କୌଶଲ୍ୟା ସେ ତ ମୋର ଭଉଣୀ ହେବ। ନୀରଜ ବାବୁ ସେ ଦୁଇ ଜଣ ଯାକି କହିଲେ, ଆମେ ଗୋଟେ ସାହିତ୍ୟ ଅନୁଷ୍ଠାନ କରିବା, କ'ଣ ଭାଇ କରିବା? ମୁଁ କହିଲି, ତମେ ଖାଲି ବଉଳ ଦେଲେ ହେବନି, କଣ୍ଡୁରୀ ତା ଦେହରେ ଯୋଗ କରିବାକୁ ପଡ଼ିବ, ବାପା ମାଆଙ୍କ ନାଁରେ କରି। ତେଣୁ ବରୀରେ ପ୍ରଥମେ ଆମେ ଏ ଅନୁଷ୍ଠାନ ଆରମ୍ଭ କରିଥିଲୁ ଏବଂ ସେଠି ଅନେକ ସାହିତ୍ୟିକ ଆଉ ସାମ୍ବାଦିକ ଏମାନେ ସବୁ ଜୁଟିଥିଲେ। ସେଠି ଆମେ କାହିଁକି ବାଛିଲୁ, ଏଇଟା ହେଉଛି କଥା। କାରଣ କନ୍ଧମାଳରେ ହେବା କଥା, ଯେହେତୁ ସେଠି ତାଙ୍କର ଜନ୍ମସ୍ଥାନ ଅଛି ଏବଂ ବରୀ ଏ ତ ରମା ମାଙ୍କ ର କର୍ମଭୂମି ଥିଲା, ତେଣୁ ସେଇଠି ଆମେ ପ୍ରଥମେ କଲୁ। ବହୁତ ଜୁଟିଥିଲେ, କବିମାନେ ଜୁଟିଥିଲେ। ତେବେ ଏକଥା ଆମେ କାହିଁକି କରିବାକୁ ଗଲୁ, ତାର କାରଣ ହେଉଛି ସମାଜରେ ଦିନକୁ ଦିନ ସାହିତ୍ୟର ଅବକ୍ଷୟ ଘଟୁଛି। ତେଣୁ ସାହିତ୍ୟର ଯେଉଁ ଅବକ୍ଷୟ ଘଟୁଛି, ଏଇ ସାହିତ୍ୟକୁ ଆମେ ଶ୍ରେଷ୍ଠ ପ୍ରାଧାନ୍ୟ ଦେବା ପାଇଁ ଓଡ଼ିଆ ଭାଷାର ଯେଉଁ ବିଭିନ୍ନ ପ୍ରକାର ଇଂଲିଶ ବିଦ୍ୟାଳୟ ଖୋଲା ହେଉଛି, ବିଭିନ୍ନ ପ୍ରକାର କଥା ହେଉଛି, ତା ଦ୍ୱାରା ସମସ୍ତେ ଇଂଲିଶଟାକୁ ବେଶୀ ପ୍ରିଫର୍ କରୁଛନ୍ତି। ଆମେ ସେଇଥିପାଇଁ ଓଡ଼ିଆ ଭାଷାରେ କିଛି କରିବା ଏବଂ ତା'ର ନାଁ ଜି ଉଦୟଗିରି ବଉଳ କଣ୍ଡୁରୀ ସ୍ମୃତି ପରିଷଦ। ଜି ଉଦୟଗିରି ଯେହେତୁ ତାଙ୍କର କର୍ମଭୂମି ଥିଲା, ତେଣୁ ସେଇ କର୍ମଭୂମିରେ ଏହାକୁ ଆମେ କରିବା ପାଇଁ ଚିନ୍ତା କରିଥିଲୁ। କିନ୍ତୁ ବରି ଆଶ୍ରମରେ ପ୍ରଥମ କରି କରାଗଲା। ତାପରେ ସେଇଠୁ ଚାଲିଛି। ଆଉ ଏଥରକ ଲୋହିଆରେ ହେଇଛି, ଆଉ ଧୀରେ ଧୀରେ ଲୋକ ବଢ଼ୁଛନ୍ତି। ଆମେ ଆଗାମୀ ସମୟରେ ଜି ଉଦୟଗିରିରେ କରିବୁ ବୋଲି ଆଜିର ପ୍ରସ୍ତାବରେ ଅଛି ଯେ ଜି ଉଦୟଗିରିରୁ ଆମର ବାର୍ତ୍ତା ଏପଟୁ ଯିବ, କାରଣ ଏଟା ହେଲା ଆମର ପଶ୍ଚିମ ପଟ, ସେଟା ହେଲା ଦକ୍ଷିଣ ପଟ। ତେଣୁ ଦକ୍ଷିଣ ପଟକୁ ବାର୍ତ୍ତା କେମିତି ଯିବ, ସେମାନେ ତ ମାନେ କାଣେ କାଣେ ବୋଲି କହନ୍ତି, ଆମେ କ'ଣ କହିଲା ବେଳେ ସେମାନେ କାଣେ କାଣେ ବୋଲି କହନ୍ତି। ତେଣୁ ଆମେ ସେଙ୍କୁ ଟିକେ କିଛି ଉନ୍ନତ ଭାବରେ ଶିକ୍ଷା ପ୍ରଦାନ କରିବୁ ବୋଲି ଭାବିଛୁ, କାରଣ ଆମ ସମସ୍ତେ ଶିକ୍ଷକ, ସେ ତ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ଜଣେ ବରିଷ୍ଠ ଶିକ୍ଷକ ଥିଲି, ପ୍ରେସିଡେଣ୍ଟ ଥିଲି, ସେକ୍ରେଟାରୀ ଥିଲି ବହୁ ଦିନ ଧରି, ଏବଂ ମୁଁ ଗୋଟେ ସାହିତ୍ୟ ସଂସଦର ମଧ୍ୟ ସେକ୍ରେଟାରୀ ଅଛି, ଯୋଡ଼ାଲିଙ୍ଗି ସାହିତ୍ୟ ସଂସଦ, ଏବଂ ଏ ସାହିତ୍ୟ ସଂସଦର ମୁଁ ସଭାପତି ମୋତେ ବାଧ୍ୟ ହୋଇକରି କରିଛନ୍ତି ଯେ ଭାଇ ଆପଣ ରହିବେ ଆମ ହାତରେ।
ଠିକ୍ ଅଛି।
କହିଲେ ହଉ ରହିବା, ଘର ପୁରୀ। ତେଣୁ ଏମିତି ଭାବରେ ଆମେ ତାଙ୍କ ସହିତ ଯୋଡ଼ି ଜାଡ଼ି ହେଇଛୁ। ଆଉ
ମୋ ନାଁ ହେଉଛି ନୀରଜ ଚନ୍ଦ୍ର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କନ୍ଧମାଳ।
ଆଜି ଏ ଯେଉଁ ବଉଳ ଫାଉଣ୍ଡେସନ ଟ୍ରଷ୍ଟ ଗୋଟେ, ତାର କାର୍ଯ୍ୟକ୍ରମ କ'ଣ? ବଉଳ ଫାଉଣ୍ଡେସନ କ'ଣ?
ହେଉଛି ତାର ବଉଳ କଣ୍ଡୁରୀ ଚାରିଟେବୁଲ ଟ୍ରଷ୍ଟ ପେନ୍, ପିରେ ହେଲା ପ୍ଲାଣ୍ଟେସନ୍, ଇରେ ହେଲା ଏଜୁକେସନ୍, ଆଉ ଏନ୍ ହେଲା ନନ୍ ଭାଓଲେନ୍ସ। ବାପା ଏବଂ ବୋଉର ଆଶୀର୍ବାଦକୁ ପାଥେୟ କରି ଏହି ଅନୁଷ୍ଠାନଟି ମୁଁ ଗଢ଼ିଛି। ଏ ଅନୁଷ୍ଠାନଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭିନ୍ନକ୍ଷମ, ଅସହାୟ ଏବଂ ସାରା ଓଡ଼ିଶାର ବଣମଲ୍ଲୀ ଭଳି ବଣରେ ଫୁଟି ଝଡ଼ି ଯାଉଥିବା କବି କବୟିତ୍ରୀଙ୍କୁ ସାଉଁଟି ଆଣି ମାଳା ଗୁନ୍ଥିବା ଏବଂ ଅନୁଷ୍ଠାନ ମାଧ୍ୟମରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ମୋର ଉଦ୍ଦେଶ୍ୟ। ମୋର ବଡ଼ ପୁଅ କାର୍ଡ଼ିଓଲୋଜିଷ୍ଟ, ବୋହୂ ମେଡ଼ିସିନ ସ୍ପେଶାଲିଷ୍ଟ, ସ୍ତ୍ରୀ ଆସିଷ୍ଟାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ମୁଁ ମଧ୍ୟ କନ୍ଧମାଳରେ ଗୋଟେ ହେଡ଼ମାଷ୍ଟର ଥିଲି, ଗୋଟେ ହାଇସ୍କୁଲର ହେଡ଼ମାଷ୍ଟର।
ଆଜିର ଆଉ କାର୍ଯ୍ୟକ୍ରମ କ'ଣ ଅଛି?
ଭିନ୍ନକ୍ଷମ ପିଲାମାନଙ୍କୁ କିଛି ରାଶି ପ୍ରଦାନ କରାଯିବ। ମୋ ପାଖରେ ବିଦ୍ୟାଳୟର ପ୍ରଧାନ ଯିଏ ହାଏଷ୍ଟ ରଖିଛି ମାଟ୍ରିକରେ, ସେ ପିଲାଟିକୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ।
କନ୍ଧମାଳ ଜିଲ୍ଲା ହାଇଏଷ୍ଟ ନା ଅଲ୍ ଓଡ଼ିଶାର ହାଇଏଷ୍ଟ?
ନା, ଏଇ ଭରତପୁରର।
ଠିକ୍ ଅଛି।
ମୁଁ ବାହାଦୁର ପାଟଶାଣୀ, ମୁଖ୍ୟ ଉପଦେଷ୍ଟା, ପେନ୍ ବଉଳ କଣ୍ଡୁରୀ ଚାରିଟେବୁଲ ଟ୍ରଷ୍ଟ। ଏଇଟା କନ୍ଧମାଳ ଜିଓ। ମୁଁ ତାର ମୁଖ୍ୟ ଉପଦେଷ୍ଟା ଅଛି। ଆମର ଏଭଳି କାର୍ଯ୍ୟକ୍ରମ କରୁଛୁ, ବିଭିନ୍ନ କବି ସାହିତ୍ୟିକମାନଙ୍କୁ ଏକାଠି କରିବା, ତାପରେ ଓଡ଼ିଆ ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ କାମ କରିବା, ତାପରେ ଭିନ୍ନକ୍ଷମମାନେ ଯେଉଁମାନେ ଅସହାୟ ଲୋକଙ୍କୁ ସେ ସାହାଯ୍ୟ କରିବା ଏ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଏହାଦ୍ୱାରା କ'ଣ ହେବ, ଯେଉଁମାନେ ଲୁକାୟିତ ପ୍ରତିଭା ଅଛନ୍ତି, ସାହିତ୍ୟ ସର୍ଜନା କ୍ଷେତ୍ରରେ ପଛରେ ରହିଛନ୍ତି, ତାଙ୍କୁ ଆମେ ଆଗକୁ ଆଣୁଛୁ। ତାଙ୍କର ଗୋଟେ ମାଗାଜିନ୍ ବାହାରିଛି, ବୋଉ ମାଗାଜିନ୍, ଗୋଟେ ଅନୁଷ୍ଠାନ ତରଫରୁ ପ୍ରକାଶିତ ହେଇଛି। ସେଥିରେ ସବୁ ଓଡ଼ିଶାର ବିଭିନ୍ନ କବି ସାହିତ୍ୟିକମାନଙ୍କର ଲେଖା ସେଥିରେ ବାହାରିଛି। ଏଇଟା ଗୋଟେ ବାହାରେ ପ୍ରଚାର ପ୍ରସାର ହେବ। ଗୋଟେ ଅନୁଷ୍ଠାନ ମାଧ୍ୟମରେ ଲୋକଙ୍କୁ ଏକାଠି କରାଯାଇପାରେ ଏବଂ ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର କେମିତି କରାଯାଇପାରେ, ସେଇଟା ଏହାର ଉଦ୍ଦେଶ୍ୟ। ଏବଂ ଅସହାୟ ଭିନ୍ନକ୍ଷମ ଲୋକଙ୍କୁ ଆମେ ସାହାଯ୍ୟ କରୁ ପ୍ରତିବର୍ଷ। ଏ ବର୍ଷ ଆମେ ତୃତୀୟ ବାର୍ଷିକ ଫଙ୍କସନ୍ ତାର ଉତ୍ସବ ପାଳନ କରୁଛୁ ଏଇଠି ଲୋହିଆ ଏକାଡେମୀ ସଭାଗୃହରେ। ତେଣୁକରି ଆଜି କାର୍ଯ୍ୟକ୍ରମ ହେଉଛି କବିତା, ପ୍ରଥମ ଅଧିବେଶନ କବିତା।
ଆଜିର କାର୍ଯ୍ୟକ୍ରମ କ'ଣ ବର୍ତ୍ତମାନ?
ଆମର ଯେଉଁମାନେ ମୁଖ୍ୟ ଅତିଥି ଆମର ଆସିଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜନ ମେହେରାଜ ମହୋଦୟ, ତାଙ୍କ ଦେହ ସୁସ୍ଥ ଯୋଗୁଁ ସେ ଆସିପାରିଲେନି। ତେଣୁକରି ଆମର ଦ୍ୱିତୀୟ ଅଧିବେଶନ, ପ୍ରଥମ ଅଧିବେଶନ କବିତା ପାଠ ଉତ୍ସବ ଅଛି, ଯାହା ପାରମ୍ପରିକ ଭାବରେ ଅନ୍ୟ ସଭା ମାନଙ୍କରେ ହୁଏ। ଦ୍ୱିତୀୟ ଅଧିବେଶନରେ ଆମର ସାହିତ୍ୟ ଉପରେ ଭାଷଣ ହେବ। ବିଭିନ୍ନ ପ୍ରତିଷ୍ଠା, ସମାଜରେ ପ୍ରତିଷ୍ଠା ଲାଭ କରୁଥିବା ସାହିତ୍ୟିକ ସମାଜସେବୀଙ୍କୁ ଆମେ ସମ୍ମାନିତ କରିବୁ ଏବଂ ଭିନ୍ନକ୍ଷମମାନଙ୍କୁ ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କରାଯିବ। ଏବଂ ଆମର ସମ୍ପାଦକ ମହୋଦୟ କହୁଥିଲେ ଯେ ଆମର ମାଟ୍ରିକରେ ଯିଏ ବେଷ୍ଟ ପୋଜିସନ୍ ରଖିଛନ୍ତି, ତାଙ୍କୁ ଆମେ ମଧ୍ୟ ସମ୍ମାନିତ କରିବୁ ଏବଂ କିଛି ପୁରସ୍କାର ପ୍ରଦାନ କରିବୁ। ଏଇଭଳିଆ କରିବା ଦ୍ୱାରା କ'ଣ ହେବ, ଗୋଟେ ସମାଜର ବାର୍ତ୍ତା ଯିବ ବାହାରକୁ ଯେ ଗୋଟେ ଅନୁଷ୍ଠାନ ମାଧ୍ୟମରେ କିପରି ବିଭିନ୍ନ ସାମାଜିକ କାମ କରାଯାଇପାରେ, ସାହିତ୍ୟ ସଂସ୍କୃତିର ଉନ୍ନତି କରାଯାଇପାରେ, ସେସବୁ ଆମର ଲକ୍ଷ୍ୟ।